ଆଜି ହେଉଛି ଚାଖି ଖୁଣ୍ଟିଆଙ୍କର ଜନ୍ମଦିନ। ଆଜିର ଦିନରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ବରପୁତ୍ର। ସେଥିପାଇଁ ଓଡ଼ିଶା ସରକାରଙ୍କର ସୂଚନା ପ୍ରସାରଣ ବିଭାଗ ତରଫରୁ ଚାଖି ଖୁଣ୍ଟିଆ ରାଜ୍ୟ ସ୍ତରୀୟ ଜୟନ୍ତୀ ପାଳନ କରାଯାଇଛି। ଆଜି ସକାଳୁ କଳ୍ପନାରେ ଥିବା ଚାଖି ଖୁଣ୍ଟିଆଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସୂଚନା ପ୍ରସାରଣର ନିର୍ଦ୍ଦେଶକ ଶ୍ରୀ କୃପାସିନ୍ଧୁ ମିଶ୍ର, ଏଏସ୍ଏସ୍ଟି ଶ୍ରୀ ନିରଞ୍ଜନ ସେଠୀ, ଓଡ଼ିଶା ରିଭ୍ୟୁ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଶ୍ରୀ ଲେନିନ ମହାନ୍ତି ଉପସ୍ଥିତ ଥିଲେ ଏବଂ ସନ୍ଧ୍ୟାରେ ଜୟଦେବ ଭବନରେ ଭାର୍ଚୁଆଲରେ ପ୍ରୋଗ୍ରାମ ଅନୁଷ୍ଠିତ ହେବା ସହିତ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ସୂଚନା ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।